ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ରେସିପି। ମଇଦାରୁ ହିଁ ତିଆରି କରିବା ଏଇ ରେସିପିଟିକୁ, ଆଉ ଯେଉଁଟାକି ଆମେ ବହୁତ ସହଜରେ ତିଆରି କରିବା ନିମିକି ରେସିପି। ଆଉ ଏଇ ନିମିକିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ ନିମିକି ରେସିପିକୁ। ନିମିକିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କପ୍ ନେଇଯିବା, ମାନେ 250 ଗ୍ରାମର ମଇଦାକୁ ମୁଁ ନେଇଛି। ଆପଣ ଏଠି ନିଜ ପସନ୍ଦ ହିସାବରେ ମଇଦାର ପରିମାଣ କମ୍ ଅଧିକା କରିକି ନେଇପାରିବେ। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ କଳା ଜିରା। ଏବେ ଆମେ ଏଥିରେ ରିଫାଇନ୍ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ 20 ml ଦେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ଦେଇପାରିବେ। ଏବେ ସବୁକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା। 1ରୁ 2 ମିନିଟ୍ ପାଇଁ ଆମେ ଏମିତି ମିକ୍ସ କରିବା ତେଲକୁ ଭଲ ଭାବରେ ମଇଦା ସହିତ। ଦେଖନ୍ତୁ, ମୁଁ କେମିତି ଗ୍ରୀସ୍ ଗ୍ରୀସ୍ କରିକି ତାକୁ ମିକ୍ସ କରୁଛି। ଆପଣ ସେଇଭଳି ଭାବରେ ତାକୁ ମିକ୍ସ କରିବେ, ନହେଲେ ଆମର ନିମିକିଟା ହାର୍ଡ଼ ହେଇଯିବ। ନିମିକିର ମେନ୍ ଜିନିଷଟା ହେଉଛି ଖାସ୍ତା କରିବା। ଯଦି ଆପଣ ଖାସ୍ତାଟା ଠିକ୍ରେ କରିନଥିବେ, ତାହେଲେ ଆପଣ ଯେତେବେଳେ ତେଲରେ ପକାଇକି ତାକୁ ଛାଣି ସାରିବେ, ସିଏ ପୁରା ହାର୍ଡ଼ ହେଇଯିବ, ବିଲକୁଲ ବି ଭାଙ୍ଗିବନି। ସେଥିପାଇଁ ଆପଣ ଖାସ୍ତାଟାକୁ ଭଲ ଭାବରେ ନିହାତି କରିବେ। ଏଇଠି ଦେଖନ୍ତୁ, ମଇଦା ଆଉ ତେଲକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ମଇଦାର ଟେକ୍ସଚର୍ ଏଠି ଆପଣ ଦେଖିପାରୁଥିବେ, ପୁରା ବ୍ରେଡ଼୍ କ୍ରମ୍ ଟାଇପ୍ର ହେଇଛି। ଏମିତି ହାତରେ ମୁଠା କରିକି ଧରିଲେ ପୁରା ଗୁଳା ଟାଇପ୍ର ହେଇଯାଉଛି। ତାମାନେ ଜାଣିବେ କି ଏଥିରେ ଭଲ ଭାବରେ ଆମର ଖାସ୍ତା ହେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଧୀରେ ଧୀରେ କରିକି ମୁଁ ଏବେ ପାଣି ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଆମେ ମଇଦାକୁ ଗୋଟେ ଅଟାର do ଯେମିତି କରନ୍ତି, ସେମିତି ହିଁ କରିବା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ, ତାହେଲେ ମୋର ଚ୍ୟାନେଲ୍ ପ୍ରିୟାସ୍ କିଚେନ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ନିମିକି ତିଆରି କରିବା ପାଇଁ ଆମର ଗୋଟେ ବଢ଼ିଆ ସେ do ବନିଗଲା। ଏବେ ଆମେ ଏ ମଇଦାକୁ ଛୋଟ ଛୋଟ, ଯେମିତି ପୁରୀ ବେଲନ୍ତି, ଆମେ ସେଇ ସାଇଜ୍ର ଛୋଟ ଛୋଟ ବଲ୍ସ କରିନେବା। ପ୍ରାୟତଃ ଆପଣ ମାର୍କେଟରୁ ନିମିକି କିଣିକି ଖାଇଥିବେ, କିନ୍ତୁ ଆପଣ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ସବୁ ଟିପ୍ସ ସହିତ। ଦେଖିବେ, ଆପଣଙ୍କ ନିମିକି ପୁରା ମାର୍କେଟ ଭଳି ହିଁ ହେବ। ଆପଣ ଦେଖିପାରୁଥିବେ, ମୁଁ କେତେ ଛୋଟ ସାଇଜ୍ର, ଯେମିତି ପୁରୀ ଆମର ଯେମିତି ବନାଯାଏ ପୁରୀର ଗୋଲା, ସେଇଭଳି ଭାବରେ ଛୋଟ ଛୋଟ କରି ଗୋଲ କରିନେଉଛି। ଏଇଭଳି ଭାବରେ ମୁଁ ସବୁକୁ କରିନେଲି। ଏବେ ଆମେ ଏଥିରେ ଅଳ୍ପ ଟିକେ ମଇଦାର ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବା, ଯାହାଦ୍ୱାରା କି ମଇଦାର ଗୋଲା ପରସ୍ପର ସହିତ ଜମା ବି ଲାଗିବନି। ଏବେ ଆମେ ରେଡ଼ି କରିନେବା ଆମର ନିମିକି। ସେଥିପାଇଁ ମଇଦାକୁ ବେଲିବା ଷ୍ଟାର୍ଟ କରିବା। ଯେମିତି ପୁରୀ ବେଲା ଯାଏ ନା, ସେଇଭଳି ଭାବରେ ଗୋଟେ ମଇଦାର ଗୋଳାକୁ ନେଇକି କିଛି ମଇଦାର ଗୁଣ୍ଡରେ ଡିପ୍ କରିକି ତାକୁ ଏମିତି ରଖିକି ମଇଦାର ଗୋଳାକୁ ବେଲିବା ଷ୍ଟାର୍ଟ କରିବା। ଆପଣ ଯେତେବେଳେ ମଇଦାକୁ ବେଲିବେ, ଆପଣ ସେତେବେଳେ ତାକୁ ବହୁତ ହି ପତଲା ବେଲିବେ, ଯେତେ ପତଲା ହେଇପାରିବ, ଆଉ ରାଉଣ୍ଡ ସେପ୍ର ହିଁ କରିବେ। ଆଉ ଏମିତି ବି ଚାହିଁଲେ ଆପଣ କରିପାରିବେ, ଏକା ସହିତ ମଇଦାକୁ ଗୋଲ କରିଦେଇକି ତାକୁ ଲମ୍ବା କରିକି ତାକୁ ଛୁରୀରେ ପିସ୍ ପିସ୍ କରିକି କାଟିକି ମଇଦାର ଗୋଲ ବି କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ସେମିତି କରିପାରିବେ। ଦେଖିପାରୁଥିବେ, ମୁଁ କେତେ ପତଲା କରିକି ବେଲି ନେଇଛି। ଏବେ ଆମର ରେଡ଼ି ହେଇଗଲା ଗୋଟେ ନିମିକି ପାଇଁ ମଇଦାର ପୁରୀ। ତାକୁ ଏମିତି ଆମେ ଫୋଲ୍ଡ କରିନେବା। ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେମିତି ବନଉଛି। ଏମିତି ଫୋଲ୍ଡ କରିସାରିଲା ପରେ ନିମିକି ତେଲରେ ନ ଖୋଲିବା ପାଇଁ ତାର ଗୋଟେ ପଟ କର୍ଣ୍ଣରରେ ଏମିତି ଟିକେ ପାଣି ଲଗେଇନେବା, ଯାହାଦ୍ୱାରା କି ତେଲରେ ଆମର ନିମିକି ଜମା ବି ଖୋଲିବନି। ଆପଣ ଦେଖିପାରୁଥିବେ, ମୋର ଗୋଟିଏ ନିମିକି ହେଇଗଲା। ଏଇଭଳି ଭାବରେ ସବୁ ନିମିକିକୁ କରିନେବି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ନିମିକି କରିକି ଦେଖାଉଛି। ଆଉ ଗୋଟେ ନିମିକି କରିବା ପାଇଁ ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଲି। ଏବେ ଆମେ ତାକୁ ଫୋଲ୍ଡ କରିନେବା ଆଉ ତା କର୍ଣ୍ଣରରେ ପାଣି ଟିକେ ଲଗେଇକି ଏମିତି ବନ୍ଦ କରିନେବା। ଏବେ ରେଡ଼ି ହେଇଗଲା ଆମର ଆଉ ଗୋଟିଏ ନିମିକି। ଏଇଭଳି ଭାବରେ ଆମେ ବେଲି ନେବା ଆମର ସବୁ ମଇଦାର ଗୋଳା ଗୁଡ଼ିକୁ। ଏବେ ମୁଁ ସବୁ ନିମିକିକୁ ବେଲି ନେଇଛି। ଚାଲନ୍ତୁ, ଏବେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେଇଛି। ତେଲ ଭଲସେ ଗରମ ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିସାରିଲା ପରେ ହିଁ ଏଥିରେ ଗୋଟି ଗୋଟି କରିକି ଆପଣ ନିମିକିକୁ ଦେଇଦେବେ। ଯେତିକି ଆପଣଙ୍କ କଡ଼େଇରେ ଏକାଥରେ ଜାଗା ହେବ, ଆପଣ ସେତିକି ହିଁ ଦେବେ, ତାଠୁ ବେଶୀ ଦେବେନି।
ଏବେ ପୁରା ଲୋ ଫ୍ଲେମ୍ରେ ୟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଛାଣିବେ, ଜମା ବି ଫ୍ଲେମ୍କୁ ହାଇ କରିବେନି। ଯେବେ ଯାଏଁ ଆର କଲର୍ ପୁରା ଗୋଲ୍ଡେନ୍ ନ ହେଇଯାଇଛି ଆଉ ପୁରା ଭଲସେ କ୍ରିସ୍ପି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଓଲଟେଇ ଓଲଟେଇକି ଛାଣିବେ। କିଛି ସମୟ ପରେ ଏଠି ଦେଖିପାରୁଥିବେ, ନିମକିରେ କେତେ ବଢ଼ିଆ ଲେୟାର୍ସ ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଲାଣି। ଆଉ ଏଇଠି ଦେଖନ୍ତୁ, ତେଲରେ ଜମା ବି ସେଥିରେ ବବଲ୍ସ ଆସୁନି, ତାମାନେ ଜାଣିବେ କି ନିମକି ପୁରା ଭଲ ଭାବରେ ଛାଣି ହେଇଗଲାଣି। ଏବେ ୟାକୁ ଛାଣିକି ଗୋଟେ ଜାଗାକୁ ବାହାର କରିଦେବେ। ବାକି ସବୁ ନିମକିକୁ ଏଇ ପ୍ରୋସେସ୍ରେ ଛାଣିବେ। ଯଦି ସେକେଣ୍ଡ ଥର ଛାଣିଲା ବେଳେ ତେଲ ବେଶୀ ଗରମ ହେଇଯାଇଥିବ, ତାହେଲେ ଆପଣ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେଇଛି ଆଉ ତେଲର ଟେମ୍ପରେଚର୍ ଟିକେ କମିଯାଇଛି, ସେଥିପାଇଁ ମୁଁ ସେଥିରେ ବାକି ସବୁ ନିମକିକୁ ପକାଇକି ଏବେ ଛାଣି ନେଉଛି। ଏଇଠି ମୁଁ ସବୁ ନିମକିକୁ ଛାଣି ସାରିଲିଣି ଆଉ ଦେଖିପାରୁଥିବେ, ନିମକିରେ କେତେ ବଢ଼ିଆ ଲେୟାର୍ ଆସିଛି ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଆକୁ ଘରେ ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.